ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଯେ ଫ୍ଲିପକାର୍ଟରେ କେମିତି ଆପଣ ପ୍ରଡ଼କ୍ଟ ଲିଷ୍ଟିଂ କରିବେ। ଆପଣ ଯଦି ଏଇ ଭିଡ଼ିଓ ଦେଖିନାହାନ୍ତି, ଫ୍ଲିପକାର୍ଟରେ ବିନା ପ୍ୟାନ୍ କାର୍ଡ଼ରେ ମଧ୍ୟ ଫ୍ଲିପକାର୍ଟରେ ଆପଣ ସେଲର ଆକାଉଣ୍ଟ ବନେଇକିନି ଆପଣ ମଧ୍ୟ ଫ୍ଲିପକାର୍ଟରେ ମଧ୍ୟ ଅଲ୍ ଇଣ୍ଡିଆ ବେସିସ୍ରେ ଆପଣ ସେଲିଂ କରିପାରିବେ। ଯେତେବେଳେ ଆକାଉଣ୍ଟ ବନେଇବେ, ଆପଣ ଯେକୌଣସି ପ୍ରଡ଼କ୍ଟ ଆପଣ କେମିତି ଲିଷ୍ଟିଂ କରିବେ ଫ୍ଲିପକାର୍ଟରେ, ଆପଣଙ୍କ କାଟାଗୋରୀ, ଆପଣ ଯେକୌଣସି ପ୍ରଡ଼କ୍ଟ ଆପଣ ସେଲ୍ କରନ୍ତୁ ନା କାହିଁକି, ଯେକୌଣସି କାଟାଗୋରୀରେ ଆପଣ ସେଲ୍ କରନ୍ତୁ ନା କାହିଁକି, ମୁଁ ଆପଣଙ୍କୁ ଯେଉଁ ନେଇକି ଦେଖେଇବି, ଯେଉଁ ଲିଷ୍ଟିଂ କରିବି, ଆପଣଙ୍କ ଦ୍ୱାରା କେବଳ କାଟାଗୋରୀଟା ଆପଣ ସେଠି ଚେଞ୍ଜ କରିବେ ନା, ମୁଁ ପୁରା ଆପଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ନେଇକି ଦେଖେଇଦେବି। ଆପଣ ପୁରା ଆରାମସେ ପୁରା ଯେକୌଣସି ମାନେ କିଛି ବି ନ ଜାଣିଥିଲେ ବି ଫ୍ଲିପକାର୍ଟ ଲିଷ୍ଟିଂ ବିଷୟରେ ଆପଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକି ସେଇ ଅନୁସାରେ ଆପଣ ଦେଖିକି କରିବେ। କେମିତି କ'ଣ ପ୍ରାଇସ୍ ଡିସକାଉଣ୍ଟ ଆସୁଛି, ରେଟ୍ 999 ଟଙ୍କା ଧର କି ଯେକୌଣସି ରେଟ୍ ପଡ଼ିଛି, ତା ସହିତ କେମିତି କ'ଣ ଡିସକାଉଣ୍ଟ ହେଇକି କେମିତି କ'ଣ MRP ରେଟ୍ଟା ପଡ଼ୁଛି, ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ସବୁ କିଛି, କେମିତି ଆପଣଙ୍କୁ ଅଧିକା ଅର୍ଡ଼ର ଆସିବ, କେମିତି କ'ଣ ମାନେ ଡିସ୍କ୍ରିପ୍ସନ୍ କ'ଣ ଲେଖିବେ, ଟାଇଟେଲରେ କ'ଣ ଲେଖିବେ, ସବୁ କିଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ନେଇକି ଦେଖିବେ। ଏଇ ଫ୍ଲିପକାର୍ଟ ଗୋଟେ ଭିଡ଼ିଓରେ ଆପଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକି ଆରାମସେ ଫ୍ଲିପକାର୍ଟ ପ୍ରଡ଼କ୍ଟ ଲିଷ୍ଟିଂ ଆପଣ କରିପାରିବେ। ଆସନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କେବଳ ଏ ଚ୍ୟାନେଲ ଅନଲାଇନ୍ ବିଜନେସ୍ ବାବଦରେ ମୁଁ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି। ଯଦି ଯେଉଁମାନେ ଅନଲାଇନ୍ ବିଜନେସ୍ କରିବା ପାଇଁ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ଫ୍ଲିପକାର୍ଟ ହେଲା, ଆମାଜନ୍ ହେଲା, ମେସୋ ହେଲା, ମୋ ନମ୍ବର ସହିତ ମୋତେ କଣ୍ଟାକ୍ଟ କରିପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ନେଇକି ପ୍ୟାନେଲ୍ ବୋର୍ଡ଼ରେ ନେଇକି ଦେଖାଇ ଦେଉଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କିନ୍ତୁ ଫ୍ଲିପକାର୍ଟରେ ପ୍ରଡ଼କ୍ଟ ଲିଷ୍ଟିଂ କରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ନେଇକି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଫାଷ୍ଟ ଆପଣ ଯେତେବେଳେ ଆପଣ ଫ୍ଲିପକାର୍ଟର ସେଲର ଆକାଉଣ୍ଟ ଓପନ୍ କରିବେ, ଡ୍ୟାସବୋର୍ଡ଼ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ମାଇ ଲିଷ୍ଟିଂ ଏଠି ଅଛି। ଯେଉଁ ଲିଷ୍ଟିଂ ଅଛି, ଲିଷ୍ଟିଂ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, ନ୍ୟୁ ଲିଷ୍ଟିଂ ଏଠି ଅଛି, ଆଡ଼୍ ନ୍ୟୁ ଲିଷ୍ଟିଂ। ଆପଣ ଏଠି କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଏଠି ଅଛି ଆଡ଼୍ ସିଙ୍ଗିଲ୍ ଲିଷ୍ଟିଂ, ଏଠି ଅଛି ବଲ୍କ ଲିଷ୍ଟିଂ। ଆପଣ ଏଠି ଫାଷ୍ଟ ଏଠି ସିଙ୍ଗିଲ୍ ଲିଷ୍ଟିଂରେ ଏଠି କ୍ଲିକ୍ କରିବେ। ସିଙ୍ଗିଲ୍ ଲିଷ୍ଟିଂ ଏଠି କ୍ଲିକ୍ କଲା ପରେ ବଲ୍କ ଲିଷ୍ଟିଂ ହେଉଛି ଏଇଟା, ମାନେ ବହୁତ ଅଧିକା ଏକାଥରକରେ 20-25ଟା ପ୍ରଡ଼କ୍ଟ ଲିଷ୍ଟିଂ କରିବେ। ତେଣୁକରି ଆପଣ ଏଠି ଗୋଟା ଗୋଟା ପ୍ରଡ଼କ୍ଟ ଯେଉଁଠୁ କମ୍ ଅଛି, ଆପଣ କମ୍ କମ୍ ଲିଷ୍ଟିଂ ଗୋଟେ ସିଙ୍ଗିଲ୍ ଲିଷ୍ଟିଂରେ ଲିଷ୍ଟିଂ କରିବେ। ଦେଖନ୍ତୁ, ଏଠି ଆପଣ ତାପରେ ସେଟା ଅଛି, ଏଠି ଆପଣ କେଉଁ କାଟାଗୋରୀ, ଆପଣ ମନେକର ଯେକୌଣସି କାଟାଗୋରୀ ଆପଣ ସେଲ୍ କରନ୍ତୁ ନା କାହିଁକି। ଦେଖନ୍ତୁ, ଏଇସବୁ ବହୁତ ସାରା କାଟାଗୋରୀ ଅଛି। ଆପଣମାନେ ସେଠି ଚାହିଁବେ ଯଦି ଦେଖିପାରିବେ ଆପଣ ପ୍ରଡ଼କ୍ଟ କେଉଁ କାଟାଗୋରୀରେ ଆପଣ ସେଲ୍ କରୁଛନ୍ତି। ଧର କିଏ ଚପଲ ସେଲ୍ କଲା କି କିଏ ଯେକୌଣସି ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟ ସେଲ୍ କଲା କି ମୋବାଇଲ୍ ଆଇଟମ୍, ସବୁ ପ୍ରଡ଼କ୍ଟ ଏଥିରେ ସେ ଦେଇଛି। ଆପଣ ମଧ୍ୟ କେମିତି ଯଦି ଆପଣ ଜାଣିପାରିବେନି, ଆପଣ ଏଠି କ'ଣ କରିବେ? ଏଠି ଯେଉଁ ସର୍ଚ୍ଚ ବଟନ୍ ଯେଉଁ ଉପରେ ଅଛି, ଦେଖନ୍ତୁ, ଆପଣ ଏଠି ସର୍ଚ୍ଚ ବଟନ୍, ଆପଣ ସେଇ ଜିନିଷଟା ସର୍ଚ୍ଚ କରିଦେବେ, ଲେଖିଦେବେ। ଲେଖିଦେଇକି ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ଏଠି ଯେଉଁ ସିଲେକ୍ଟ ଦେଇଛି, ସେ ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ, ଆପଣ ସେଇ ପ୍ରଡ଼କ୍ଟ, ମୁଁ ଗୋଟେ ଏକ୍ଜାମ୍ପଲ୍, ମୁଁ ଗୋଟେ ହ୍ୟାଣ୍ଡ ଲେଦର ଆଇଟମ୍ ଉପରେ, ହ୍ୟାଣ୍ଡ ବ୍ୟାଗ୍ ଉପରେ ଆପଣ ଗୋଟେ ପ୍ରଡ଼କ୍ଟ ଲିଷ୍ଟିଂ କରିକି ଦେଖେଇବି। ସେମିତି ଆପଣଙ୍କ ଯେକୌଣସି ପ୍ରଡ଼କ୍ଟ ଆପଣ ସେମ୍ ଟୁ ସେମ୍ ସେଇ ଟାଇପ୍ର କେମିତି କ'ଣ ଲିଷ୍ଟିଂ କରିବେ, ଯାହା ଯାହା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓରେ ଆରାମସେ କହିଦେବି। ଆରାମସେ ଯେକୌଣସି ପ୍ରଡ଼କ୍ଟ ଆପଣଙ୍କୁ ହେଉନା କାହିଁକି, ଆରାମସେ ଏଥିରେ ଆପଣ ଲିଷ୍ଟିଂ କରିପାରିବେ ପୁରା ଇଜିରେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେଉଁ ଦେଖିବେ, ଯେଉଁଠି ମୁଁ ଆପଣଙ୍କୁ କହିଦେବି, ଆପଣ ଟିକେ ଆଇଡ଼ିଆ ଆସିଯିବ ଆରାମସେ। ପୁରା ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି କି ଲିଷ୍ଟିଂରେ ଆପଣ କୌଣସି କିଛି ବି ଏରର ହେବନି, ଆରାମସେ କିଛି ପାସ୍ ହେଇଯିବ। ଦେଖନ୍ତୁ, ମୁଁ ଯେଉଁ ଲେଦର ପ୍ରଡ଼କ୍ଟ ଉପରେ ଆପଣ ଯେଉଁ ପ୍ରଡ଼କ୍ଟ ଲିଷ୍ଟିଂ କରିବି, ମୁଁ ସେଇଟା ଦେଖାଇ ଦେଉଛି। ଆପଣ ସେଠି ସର୍ଚ୍ଚ ବଟନ୍ ଅଛି, ଆପଣ ସର୍ଚ୍ଚ କଲା ପରେ ଦେଖନ୍ତୁ, ବ୍ୟାଗ୍ ବେଲ୍ଟ ଯେମିତି ପଳେଇ ଆସିଲା, ସେମିତି ସବୁ ଜିନିଷ ପଳେଇ ଆସିବ। ମୁଁ ଜାଣିଛି, କିନ୍ତୁ ମୋର କେଉଁ କାଟାଗୋରୀ ମୁଁ ସେଲ୍ କରିବି ସେଠି ଦେଖନ୍ତୁ, ଏଠି ଯେଉଁ ସିଲେକ୍ଟ ବ୍ରାଣ୍ଡ ଦେଇଛି, ଏଠି ତାପରେ ଆପଣ ସିଲେକ୍ଟ କରିବେ। ଏଇଠି ଲୋକଙ୍କର ଫେଲ୍ ହେଇଯାଏ, ଏଇଠି ଲୋକ ବୁଝିପାରନ୍ତିନି ଏଇ ଜିନିଷଟା କ'ଣ। ଦେଖନ୍ତୁ, ମନେକର ଯେ ଆପଣଙ୍କ ଯେକୌଣସି ବ୍ରାଣ୍ଡ ଜିନିଷ ଆପଣ ସେଲ୍ କରିପାରିବେନି, ଲୋକାଲ୍ ବ୍ରାଣ୍ଡ ହେଲେ ଆପଣ ସେଲ୍ କରିପାରିବେ। ଫ୍ଲିପକାର୍ଟ ଯେଉଁ ବ୍ରାଣ୍ଡ ଆପଣ ସେଲ୍ କରୁନାହାନ୍ତି, ଆପଣ ଗୋଟେ ଏକ୍ଜାମ୍ପଲ୍ ୱାଇଜ୍ ଦେଖନ୍ତୁ, ମୁଁ ଯେମିତି ମୋର ମୋବାଇଲ୍ ଟେମ୍ପର୍ଡ ଗ୍ଲାସ୍ ସାହୁରେ ସାହୁ ମୋ ଇଏରେ ଲିଷ୍ଟିଂ କରିଛି। ମୋର ଯେଉଁ ସାହୁ ମୋବାଇଲ୍ ଟେମ୍ପର୍ଡ ଗ୍ଲାସ୍ ମାରିଦେଲେ ବି ମୋ ପ୍ରଡ଼କ୍ଟ ଯେମିତି ଚାଲି ଆସିବ, ସେମିତି ଦେଖନ୍ତୁ, ଏଇଟା ହେଉଛି ଗୋଟେ କମ୍ପାନୀ। ଧର ମନେକର ଯେ ଯେକୌଣସି ଗୋଟେ ବ୍ରାଣ୍ଡ ନାଁ ଧର ଆମେ ଧର ଯେକୌଣସି ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଗୋଚି ବୋଲି ଗୋଟେ ଅଛି। ଗୋଚି ବୋଲି ଗୋଟେ ବ୍ରାଣ୍ଡ ମୁଁ ଏଇଠି ସିଲେକ୍ସନ୍ ସର୍ଚ୍ଚ କରୁଛି। ଦେଖନ୍ତୁ, ଗୋଚି ହେଉଛି ଗୋଟେ ଇଣ୍ଡିଆର ତ ନମ୍ବର ୱାନ୍ ବ୍ରାଣ୍ଡ। ଦେଖନ୍ତୁ, ଏଠି ଏରୋ ଦେଖେଇଦେଲା, ମାନେ ରେଡ଼୍ ଦେଖେଇଦେଲା ଯେ ଏଇ ବ୍ରାଣ୍ଡରେ ତୁମେ ଲିଷ୍ଟିଂ କରିପାରିବ ନାହିଁ, କାରଣ ଏଇ ବ୍ରାଣ୍ଡରେ ଲୋକ ଲିଷ୍ଟିଂ କରିଛନ୍ତି। ମାନେ ଏଇଟା ତୁମର ଯଦି ଲିଷ୍ଟିଂ କରିବା ପାଇଁ କମ୍ପାନୀ ତରଫରୁ ବ୍ରାଣ୍ଡ ଆପ୍ରୁଭାଲ୍ ତୁମକୁ ମିଳିଲେ, ତାହେଲେ ତୁମେ ଗୋଚି କି ଯେକୌଣସି ବ୍ରାଣ୍ଡରେ ତୁମେ ଲିଷ୍ଟିଂ କରିପାରିବ। ତୁମେ ଯେକୌଣସି ଲୋକାଲ୍ ବ୍ରାଣ୍ଡ ହେଲେ ତୁମେ ଆରାମସେ ଲିଷ୍ଟିଂ କରିପାରିବ। ଏକ୍ଜାମ୍ପଲ୍ ଧର ଆପଣଙ୍କ ନାଁରେ ଧର ଦେଖିବେ ଫାଷ୍ଟ, ଧର ଆପଣଙ୍କ କାହା ନାଁ ରଞ୍ଜନ ଥିବ କି କାହା ନାଁ ନାୟକ ଥିବ କି କାହା ନାଁ ଯେକୌଣସି ନାଁ ଥିବ, ଧର ସେ ନାଁଟା ଆପଣ ଏଠି ସର୍ଚ୍ଚ କରିବେ କି ଆପଣଙ୍କ ଝିଅ ନାଁରେ କି ଆପଣଙ୍କ ମିସେସ୍ ନାଁରେ କି ଯେକୌଣସି ନାଁରେ ଆପଣ ଏଠି ସର୍ଚ୍ଚ କରିବେ। ଦେଖିବେ, ଏଠି ଗ୍ରୀନ୍ ଯଦି ଠିକ୍ ଆସିବ, ତାପରେ ଆପଣ ଯାଇ କରିବେ। ମନେକର ଦେଖ, ମୁଁ XYZ ବୋଲି ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରୁଛି। ଆପଣ ସେଇ ଜିନିଷ ଦେବେନି, ଆପଣ ଗୋଟେ ମନ ଏକ୍ଜାମ୍ପଲ୍ ଦେଖିବେ ଯେ ସେଇଟା ସର୍ଚ୍ଚ କରିବେ, ଆପଣ କେଉଁଠି ଗ୍ରୀନ୍ ଆସିବ। ମୁଁ ଆପଣଙ୍କୁ ସେମିତି ଦେଖାଉଛି। ଦେଖନ୍ତୁ, ମନେକର ଯେ ଏଇ ଜିନିଷଟା ମୁଁ କାଟିକିନି ଆପଣ ଧର XYZ ବୋଲି ମୁଁ ଏଇଟା ସର୍ଚ୍ଚ କରିବି। ଦେଖନ୍ତୁ, ସେଇ ଟାଇପ୍ର ଆପଣ ମଧ୍ୟ ସେଇ ଟାଇପ୍ର ଆପଣ ଯେକୌଣସି ବ୍ରାଣ୍ଡ ଆପଣ ସେଲ୍ କରିବେ, ମାନେ ସେ ମାନେ ଯେକୌଣସି ଆପଣ ନାଁରେ ବି ନିଜେ ଚାହିଁଲେ ବି ସେଲ୍ କରିପାରିବେ। ଦେଖନ୍ତୁ, XYZ ମୁଁ ସିଲେକ୍ସନ୍ କଲି। ଦେଖନ୍ତୁ, ଏଇଟା କିନ୍ତୁ ଗ୍ରୀନ୍ ହେଇଗଲା।
ଏଇଟା ହେଉଛି ବ୍ରାଣ୍ଡ। ଆପଣଙ୍କ ଏଇ ନାଁରେ, ପର୍ଟିକୁଲାର ଏଇ ନାଁରେ ଆପଣ ଏଇ ଯେକୌଣସି ପ୍ରଡ଼କ୍ଟ, ଯେତେ ସବୁ, ଯେକୌଣସି ଯାହା ବି କାଟାଗୋରୀ, ଯେତେ ଯାହା ସବୁ ପ୍ରଡ଼କ୍ଟ ବିକିବେ, ଏଇ କାଟାଗୋରୀରେ ଆପଣ ଆପଣଙ୍କ ଏଇ ବ୍ରାଣ୍ଡରେ ଆପଣ ବିକିପାରିବେ। ଆପଣଙ୍କ ନାଁରେ ଧର ଆପଣ ଫ୍ଲିପକାର୍ଟ ମଧ୍ୟ ଯଦି ସର୍ଚ୍ଚ କରିବେ, ଧର XYZ bag, XYZ ଧର କିଏ ସାଣ୍ଡେଲ ସେଲ୍ କଲା, ଯେକୌଣସି ଜିନିଷ ଯାହା ସେଲ୍ କରିବେ, ଆପଣଙ୍କ ଏଇ ଜିନିଷର ଆପଣ ଯେକୌଣସି ନାଁ ଆପଣ ଦେଇଥିବେ। ଧର ମୁଁ ମନେକର ମୁଁ XYZରେ ମୁଁ ଏଇଟା ପ୍ରଡ଼କ୍ଟ ଲିଷ୍ଟିଂ କରିବି। ଦେଖନ୍ତୁ, ଏଇ ଯେଉଁ ତିନିଟା ଅପସନ୍ ଦେଇଛି, ଏ ତିନିଟା ଅପସନ୍କୁ ଆପଣ କମ୍ପଲସରି ଭରିବା ପାଇଁ ପଡ଼ିବ। କ'ଣ କ'ଣ ଭରିବାକୁ ଦେଖନ୍ତୁ। ଫାଷ୍ଟ ଯେଉଁ ଅପସନ୍ ରହୁଛି ମୋବାଇଲ ପ୍ରଡ଼କ୍ଟ, ତ କେମିତି ଫଟୋ ଉଠେଇକି ଅପଲୋଡ଼ କରିବେ, ଏଇଟା ସମସ୍ତଙ୍କର ସମାନ। ଆଉ ଗୋଟେ ରହୁଛି ଯେଉଁ ମେନ୍ ଯେଉଁ ଟପିକ୍ ରହୁଛି price and stock and shipping and product, ଯେଉଁ ଏଇ ଯେଉଁ ଅଛି 20ଟା ଯେଉଁ ଅଛି, ସେଇଟା ବି ସମସ୍ତଙ୍କର ସମାନ, ସେମ୍ ଟୁ ସେମ୍ ସମସ୍ତଙ୍କର ସମାନ ରହିବ। ଆଉ ଯେଉଁ ମେନ୍ ହେଉଛି, ଆପଣଙ୍କ ଯେକୌଣସି କାଟାଗୋରୀରେ ଆପଣଙ୍କର ଯେଉଁ ଚେଞ୍ଜ କରିବେ ଆପଣ ଯେକୌଣସି କାଟାଗୋରୀ, ସେଇଟା ହେଉଛି ପ୍ରଡ଼କ୍ଟ ଡିସ୍କ୍ରିପସନ୍ ରହିବ। ଆଉ କିଛିଟା ଅଛି, ସେଇଟା ବି କିଛି ଏତେ ମ୍ୟାଣ୍ଡେଟରୀ ନୁହେଁ, ମୁଁ ଦେଖ କହିଦେଉଛି କେମିତି। ଆପଣଙ୍କ ମେନ୍ ହେଉଛି ପ୍ରଡ଼କ୍ଟ ଡିସ୍କ୍ରିପସନ୍ଟା ହେଉଛି, ସେଇଟା ହେଉଛି ମେନ୍। ଆପଣଙ୍କ ଯେକୌଣସି କାଟାଗୋରୀ ଆପଣ ସେଲ୍ କରିବେ, କେବଳ ସେଇଠି ଆପଣ ଟିକେ ଚେଞ୍ଜ କରିବେ। ଆର ଆପଣ କେଉଁ କାଟାଗୋରୀରେ ଆପଣ ସେ ଇଏ କରନ୍ତି, ଡିସ୍କ୍ରିପସନ୍ରେ ଆପଣଙ୍କ କାଟାଗୋରୀ ନେଇକି ଆପଣ ସେଠି ଲେଖିବେ। ମୋ କାଟାଗୋରୀ ତ ମୁଁ ବ୍ୟାଗ୍ ହେରିକା ବର୍ତ୍ତମାନ ପ୍ରଡ଼କ୍ଟ ଲିଷ୍ଟିଂ କରିବି, ସେ ବ୍ୟାଗ୍ କାଟାଗୋରୀ ମୁଁ ପ୍ରଡ଼କ୍ଟ ଡିସ୍କ୍ରିପସନ୍ ବ୍ୟାଗ୍ କାଟାଗୋରୀ ଉପରେ ଲେଖିବି। କିନ୍ତୁ ଆପଣ ଯେକୌଣସି ଯାହା କାଟାଗୋରୀ, ଆପଣ ସେଇ କାଟାଗୋରୀ ଉପରେ ଆପଣ ପ୍ରଡ଼କ୍ଟ ଡିସ୍କ୍ରିପସନ୍ ଲେଖିବେ। ଦେଖନ୍ତୁ, ଦରକାର ପଡ଼ିଲେ ଚାଟ୍ GPT ଦ୍ୱାରା ବି ଆପଣ ଚାହିଁଲେ ବି କିଛି ନାହିଁ। ଆପଣ ଯେମିତି କେମିତି ଅର୍ଡ଼ର ଆସିବ, ଆପଣ ଦେଖିବେ ଫ୍ଲିପକାର୍ଟରେ ଆପଣ ସର୍ଚ୍ଚ କରିବେ, ତା ଦ୍ୱାରା ମନେକର ଆପଣ ଗୋଟେ ବ୍ୟାଗ୍ ଯେକୌଣସି କି ଆପଣ ଯେକୌଣସି ଯାହା ଜିନିଷ ଆପଣ ସର୍ଚ୍ଚ କରିବେ, ସର୍ଚ୍ଚ କରିକି ଦେଖିବେ ଯେଉଁ ଟ୍ୟାଗ୍ ସବୁ ଆସିବ ପୁଳାଏ ଖଣ୍ଡେ, ସେଇଟାକୁ ଟୋଟାଲ୍ କପି କରିଦେଇକି ପ୍ରଡ଼କ୍ଟ ଡିସ୍କ୍ରିପସନ୍ରେ ସେଇଟାକୁ ହିଁ ବାଡ଼େଇ ଦେବେ, ଆପଣଙ୍କ ଅର୍ଡ଼ର ମଧ୍ୟ ଅଧିକା ଆସିବ। ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ପ୍ରଡ଼କ୍ଟ ଆପଣ ଫଟୋ କେମିତି ଅପଲୋଡ଼ କରିବେ, ମାନେ କେମିତି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୋର ଅଛି, ଦେଖିବେ କେମିତି ପ୍ରଡ଼କ୍ଟ ରିମୁଭ୍ ପିଜି ଦ୍ୱାରା। ଆପଣ କମେଣ୍ଟ କରନ୍ତୁ, ମୁଁ କହିଲେ ବି ମଧ୍ୟ କେମିତି କ'ଣ HD କ୍ୱାଲିଟିର ଆପଣ କେମିତି ପ୍ରଡ଼କ୍ଟ ଇମେଜ୍ ଅପଲୋଡ଼ କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ଏଠି ସିଲେକ୍ଟ କଲା ପରେ ଆପଣଙ୍କ ଯେଉଁ ଫଟୋ ସବୁ ଦେବ ଏଠି ଅପଲୋଡ଼ କରିବା ପାଇଁ। ଦେଖନ୍ତୁ, ଏଇଟା ସାମ୍ପୁଲ୍ ଫଟୋ। ଆପଣ ଯେକୌଣସି ଜିନିଷ ଆପଣ ଅଲଗା ଅଲଗା ଜିନିଷ ଏଠି ଫଟୋ ଦେଇଥିବେ। ଆପଣ ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଆପଣ ଯେଉଁ ଫଟୋ ଉଠେଇଥିବେ, ମାନେ ଟିକେ ଭଲ କ୍ୱାଲିଟି, କାରଣ କଷ୍ଟମର ଏଠି ଫଟୋ ଦେଖିକିନି ଅର୍ଡ଼ର କରିବେ। ଆପଣ ସେଇ ଅନୁସାରେ ଫଟୋ ଯେତେ କ୍ୱାଲିଟି, ଯେତେ ବଢ଼ିଆ ଡିଜାଇନରେ କରିବେ, ସେତେ ଶୀଘ୍ର ସେତେ ଆପଣଙ୍କ ଅର୍ଡ଼ର ଆସିବ, ସେତେ ମଧ୍ୟ ଏ ପ୍ରଡ଼କ୍ଟର କ୍ଲିକ୍ ମଧ୍ୟ ରହିବ। ଯେମିତି ଦେଖନ୍ତୁ, ମୁଁ ଏଇଠି ଫଟୋ ସବୁ ଅଛି ଫ୍ରଣ୍ଟ ପେଜ୍, ଯେତେ ଦୁଇ ଚାରିଟା ଚାରି ପାଞ୍ଚଟା ଖଣ୍ଡେ ପ୍ରଡ଼କ୍ଟର ଫଟୋ ଯଦି ଆପଣ ଅପଲୋଡ଼ କରିବେ, ଆପଣଙ୍କ ପାଇଁ ଭଲ। କାରଣ କଷ୍ଟମର ତ ଏଠି ଜିନିଷକୁ ଛୁଇଁ ପାରୁନି, ତେଣୁ ଜିନିଷକୁ ଦେଖିକି ଯେତେ ଆପଣ ତାକୁ ପ୍ରଡ଼କ୍ଟ ଫଟୋ ଦେଖେଇକିନା ଆପଣ ଯେତେ ତାଙ୍କୁ ମାନେ ଅର୍ଡ଼ର ସେ ହିଁ କରିବେ। ଆପଣ ଯେତେ ଚାହିଁବେ ଆଗ ପଛ ବ୍ୟାକ୍ ସାଇଡ଼୍ ସବୁକିଛି ଫଟୋ, ଯେକୌଣସି ପ୍ରଡ଼କ୍ଟର ଆପଣ ସେଲ୍ କରିବେ, ଫଟୋ ଉଠେଇକି ଅପଲୋଡ଼ କରିବେ। ମୁଁ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଆରାମସେ ମଧ୍ୟ କେମିତି ମୁଁ, ମୋତେ କମେଣ୍ଟ କରନ୍ତୁ କେମିତି କ'ଣ HD କ୍ୱାଲିଟିର ଫଟୋ ଏଡ଼ିଟିଂ କେମିତି ଡିଜାଇନ୍ କରାଯିବ, ମାନେ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ବତେଇଦେବି। ଆପଣ ଦେଖନ୍ତୁ କେମିତି କ'ଣ ଏଇଟା ଇଏ ହେବ। ଦେଖନ୍ତୁ, ଫଟୋ ସବୁ ଆପଣ ଅପଲୋଡ଼ କଲା ପରେ ଏଠି ସେଭ୍ ଅପସନ୍ ଅଛି, ସେଭ୍ କରିବେ। ସେଭ୍ କଲା ପରେ ଏଠି ସବୁ ଗ୍ରୀନ୍ ହେଇଯିବ। ତାପରେ ଦେଖନ୍ତୁ, ମେନ୍ ଏଠି ରହୁଛି ପ୍ରାଇସ୍ ଆଣ୍ଡ ଷ୍ଟକ୍ ଆଣ୍ଡ ଯେଉଁ ଡିସ୍କ୍ରିପସନ୍ ରହୁଛି, ଏଇଟାକୁ କେମିତି, ଏଇଟା ହେଉଛି ମେନ୍। ଏଇଟାକୁ ତାପରେ ଆପଣ କ୍ଲିକ୍ କରିବେ। ଏଇଟାକୁ କ୍ଲିକ୍ କଲା ପରେ ଏଇଟା କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଯେଉଁ ଦେଇଛି ଲାଷ୍ଟ ବଟନ୍ ଦେଇଛି, ତାକୁ କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଡିସ୍କ୍ରିପସନ୍ ଦେଇଛି, ଏ ଆକୁ ଆରାମସେ ଆପଣ ଯେଉଁ SKYID, SKYID ହେଉଛି କ'ଣ? SKYD ମନେକର ଯେଉଁ ଆପଣ ଧର ମନେକର ଯେଉଁ ମୁଁ ବ୍ୟାଗ୍ ଧର ବିକୁଛି ବି ଫାଷ୍ଟ ଆପଣ ଏଇ SKID ଆପଣଙ୍କ ଏ ଗୋଟେ ପ୍ରଡ଼କ୍ଟରେ ଗୋଟାଏ ହିଁ ଆପଣ ୟୁଜ୍ କରିପାରିବେ। ଆପଣ ଯେକୌଣସି ପ୍ରଡ଼କ୍ଟ ଇଏ କରିବେ, ସେମିତି ଏକ୍ସଟ୍ରା ଏକ୍ସଟ୍ରା ଆପଣ ସବୁ ଲେଖିବେ। କ'ଣ ଲେଖିବେ? ଧର ମନେକର ଯେ ଆପଣ କିଏ ସାଣ୍ଡେଲ୍ ଲେଖିଲେ SL001 କି ତାପରେ ଯଦି ନେକ୍ସଟ ଆଉ ଗୋଟେ ଚପଲ କରିବେ SL001A002, ଏଇ ଟାଇପ୍ର। ମାନେ ଆପଣ ଯେତେ ଅଲଗା ଅଲଗା ଦେଖ, ମୁଁ ଆଜ୍ଞା ବ୍ୟାଗ୍ ସେଲ୍ କରିବି BL001, ଏଇ ଟାଇପ୍ର ମୁଁ SKYD। କିନ୍ତୁ ଏଇ SKYD ଆଉ ନେକ୍ସଟ ପ୍ରଡ଼କ୍ଟରେ ମୁଁ ତାପରେ କ'ଣ, ତାପରେ ନେକ୍ସଟ ପ୍ରଡ଼କ୍ଟ ଯଦି ମୁଁ ଲିଷ୍ଟିଂ କରିବି, କ'ଣ କରିବି? BL001 ପୁଣି ଏ ନହେଲେ ବି ନହେଲେ ସି, ଏଇ ଟାଇପ୍ର, ମାନେ SKYD ଏଇ ଟାଇପ୍ର ଚେଞ୍ଜ ହେବ। ଆପଣ କିନ୍ତୁ ଏଇ SKYD ଗୋଟାଏ ହିଁ ପ୍ରଡ଼କ୍ଟରେ ଗୋଟାଏ। ଆପଣ ଯେତେ ସବୁ ମନେକର ଆପଣ ନାଁରେ ଧର ଆପଣ ଇଏ କରିବେ, ଧର ମନେକର ଯେଉଁ ସାଣ୍ଡାଲ ଯେମିତି କହିଲି, ଯେମିତି କିଏ ବେଲ୍ଟ BL005A006A, ଲାଷ୍ଟକୁ ଏଇ ଟାଇପ୍ର ଚେଞ୍ଜ କରିବେ। ତାପରେ ଦେଖନ୍ତୁ, ତାପରେ ଏଇଟା ରହୁଛି ଆକ୍ଟିଭ୍, ମାନେ ଲିଷ୍ଟିଂ ରହୁଛି, ଆପଣ ଆକ୍ଟିଭ୍ କରିବେ। ତାପରେ ଦେଖନ୍ତୁ, MRP ଆଉ ଯେମିତି ମୁଁ କହୁଥିଲି ନା ଡିସକାଉଣ୍ଟ MRPରେ ରହିବ। ଦେଖନ୍ତୁ, ମନେକର ଯେଉଁ 999 ଆପଣ ପକେଇଲେ, ଧର ସେଲିଂ ପ୍ରାଇସ୍ 499, ସେଇଟା 50% ଡିସକାଉଣ୍ଟ କି 40% ଡିସକାଉଣ୍ଟରେ ସେଇ ଟାଇପ୍ର ରେଟ୍ କଷ୍ଟମରକୁ ଶୋ କରିବ। ମୁଁ ଯେମିତି ଦେଖାଉଥିଲି ସେତେବେଳେ, ଦେଖନ୍ତୁ, ସେଇ ଟାଇପ୍ର ଆପଣ ଧର 999 ଏଇ ପ୍ରଡ଼କ୍ଟର ମୁଁ ବ୍ୟାଗ୍ରେ ତାକୁ ପକେଇଲି।
ତାପରେ ଏଠି ମୁଁ ପକେଇଲି ଏଇଟାକୁ 499। ସେଇ ଅନୁସାରେ 55% କି 45% ଡିସକାଉଣ୍ଟ ଦେଖେଇକିନି ଏଇଟା ହିଁ ପଡ଼ିବ 499ରେ। ତାପରେ ଦେଖନ୍ତୁ, ଏଇ ଟାଇପ୍ର ସବୁ କାଟାଗୋରୀ ଆକ୍ଚୁଆଲି ସବୁ ସେମ୍। ଏଇ ଜିନିଷ ଏଇଟା ହିଁ ସବୁ କାଟାଗୋରୀ, ଯେକୌଣସି କାଟାଗୋରୀ ଆପଣ ସେଲ୍ କରିବେ, ସବୁ ଜିନିଷ ଏଇଟା ସମାନ। ଆପଣ ମେନ୍ ହେଉଛି ଲାଷ୍ଟ ମୁଁ କହିଦେବି ଆପଣ କେଉଁଠି ଚେଞ୍ଜ ହେବ। ଆପଣ ସବୁ କାଟାଗୋରୀ ପାଇଁ ସମାନ। ତାପରେ ଦେଖନ୍ତୁ, ଏଇଟା ରହୁଛି ସେଲର, ଏଠି କରିବେ ଫୁଲଫିଲମେଣ୍ଟ ବାଇ, ଏଠି ସେଲର କରିବେ ଆପଣ। ଫ୍ଲିପକାର୍ଟ ଯେଉଁ ଆପଣ ନିଜେ ସେଲର ଅଛନ୍ତି, ସେଲର କରିବେ। ତାପରେ ଏଠି ଦେଖନ୍ତୁ, ଆପଣ ମେନ୍ ଯେଉଁଠି ଦେଖନ୍ତୁ, ଅଧିକା ଯେଉଁଟା ଅର୍ଡ଼ର ଆସିବ ସେଇଟା ମୁଁ କହୁଛି। ଏଠି ଇନଷ୍ଟକ୍ ଆଉ ଏକ୍ସପ୍ରେସ୍, ଆପଣ ଏଇ ଦୁଇଟାରେ ଆପଣଙ୍କର ଏଇଟା ଡାଉଟ୍ ରହିବ, ଇନଷ୍ଟକ୍ କ'ଣ, ଏକ୍ସପ୍ରେସ୍ କ'ଣ। ଇନଷ୍ଟକ୍ ହେଉଛି ଆପଣ ଦେଖନ୍ତୁ, ଗୋଟେ ପ୍ରଡ଼କ୍ଟ ଆପଣ ଧର ସେଲ୍ କରିବେ, ଧର ମନେକର ଆପଣଙ୍କୁ 2 ଦିନ କିମ୍ବା 2 ଦିନ 3 ଦିନ ଆପଣଙ୍କୁ ସମୟ ମିଳିବ ଆପଣ ଏ ପ୍ରଡ଼କ୍ଟକୁ କଷ୍ଟମରକୁ ଦେବା ପାଇଁ। ଯଦି ଏକ୍ସପ୍ରେସ୍ କରୁଛନ୍ତି, ଏକ୍ସପ୍ରେସ୍ କଲେ କ'ଣ ହେବ ନା, ଆପଣ ଏକ୍ସପ୍ରେସ୍ କଲେ ଆପଣ ଆଜି ଅର୍ଡ଼ର ଆଇଲା ମାନେ ଦିନ 9ଟା 10ଟା ଭିତରେ ହିଁ ଦେବେ। ଆଜିର ମାନେ ଅର୍ଡ଼ର ଆପଣଙ୍କର ରହିବନି। ସେମିତି ଅର୍ଡ଼ର ମଧ୍ୟ ଶୀଘ୍ର ବଢ଼ିବାର ସମ୍ଭାବନା ଅଛି। ଅର୍ଡ଼ର ମଧ୍ୟ ଅଧିକାରୁ ଅଧିକା ଆସିବ। କାହିଁକିନା ଆପଣ ଯଦି ଏକ୍ସପ୍ରେସ୍ରେ ଆପଣ ଇଏ କରୁଛନ୍ତି, ଆପଣ ଫ୍ଲିପକାର୍ଟ ଆପଣ ପ୍ରଡ଼କ୍ଟକୁ ଅଧିକରୁ ଅଧିକ ଲୋକଙ୍କୁ ଆପଣ ସଜେଷ୍ଟ କରନ୍ତୁ। କାହିଁକିନା ଆଜିକାଲି କେଉଁ କଷ୍ଟମର ରହିବେନି ଯେ ଆପଣ ଆଜି ପ୍ରଡ଼କ୍ଟ ଅର୍ଡ଼ର କରିବେ, କାଲି 2 ଦିନ ପର୍ଯ୍ୟନ୍ତ ଯାଇକି ଇଏ ପହଞ୍ଚେ। ତେଣୁ ଆପଣ ମୁଁ ଚାହିଁବାରେ ଆପଣ ଏକ୍ସପ୍ରେସ୍ରେ ରଖନ୍ତୁ, ଆପଣ ଅଟୋମେଟିକ୍ ଅର୍ଡ଼ର ଭଲ ଆସିବ। ମାନେ କଷ୍ଟମର ଫ୍ଲିପକାର୍ଟ ମଧ୍ୟ ତୁମ ପ୍ରଡ଼କ୍ଟରେ ଅଧିକ ସଜେଷ୍ଟ କରିବ। କାରଣ କେଉଁଟା ଆପଣ ଧର ଚିନ୍ତା କରନ୍ତୁ, ଆପଣ ଧର କେଉଁଟା ଜିନିଷ ଅର୍ଡ଼ର କରିବେ ଆଉ ଆପଣ କ'ଣ ଦିନେ 2 ଦିନ ଯେଉଁଠି ଦେଖିବେ ସେ ଅଛି, ଟାଇମ୍ ଅଛି, ଦିନେ 2 ଦିନ ପରେ ଯାଇକି ଡେଲିଭରି ହେବ, ଆପଣ ସେ ଜିନିଷ ଅର୍ଡ଼ର କରିବେ କି? କରିବେନି। ତେଣୁକରି ଆପଣ ମାନେ ଯେଉଁଟା ଏକ୍ସପ୍ରେସ୍ ଅଛି, ଆଜି ଅର୍ଡ଼ର କଲେ 2 ଦିନ ଭିତରେ ପହଞ୍ଚିଯିବ, ଆପଣ ସେଇଭଳିଆ ଜିନିଷକୁ ଅର୍ଡ଼ର କରିବେ। ସେମିତି ଇଏ ହେଉଛି ଦେଖନ୍ତୁ, ସେମିତି ଦେଖେଇ ଦେଉଛି, ଟାଇମ୍ ମଧ୍ୟ ଦେଖାଉଛି, ଡେ ଯେଉଁ ଦେଖନ୍ତୁ। ମୁଁ କହିଲି ନା, ଇନଷ୍ଟକ୍ ରଖିଲେ ଏଠି ଏକ ଦିନେ କି 2 ଦିନ ଆପଣ ସମୟ ନେଇପାରିବେ। ଯଦି ଆପଣ ଏକ୍ସପ୍ରେସ୍ ରଖୁଛନ୍ତି, ଆପଣଙ୍କୁ ସେ ଫୁଲଫିଲମେଣ୍ଟ ଡେଟ୍ ଆପଣଙ୍କୁ ଆସିବନି, ଶୋ ହିଁ କରିବନି। ଏକ୍ସପ୍ରେସ୍ରେ ମୁଁ ଜାଣିବାରେ ଏକ୍ସପ୍ରେସ୍ରେ ରଖିବାଟା ହିଁ ଠିକ୍। ଆପଣ ଅଟୋମେଟିକ୍ ଏକ୍ସପ୍ରେସ୍ରେ ରଖିଲେ ଆପଣ ଯଦି ନୂଆ ସେଲର, ଅଟୋମେଟିକ୍ ଧୀରେ ଧୀରେ ବି ଅର୍ଡ଼ର ବଢ଼ିବ ଆପଣଙ୍କର, ଆପଣଙ୍କ ପ୍ରଡ଼କ୍ଟ ବି ଧୀରେ ଧୀରେ ଉପରକୁ ସଜେଷ୍ଟ କରିବ, ଅଟୋମେଟିକ୍ ଧୀରେ ଧୀରେ ଆପଣଙ୍କ ଅର୍ଡ଼ର ମଧ୍ୟ ଆସିବ। ସେମିତି ଆପଣ ଜାଣିପାରିଲେ ତ ଏକ୍ସପ୍ରେସ୍ ଆଉ ଇନଷ୍ଟକ୍ ଭିତରେ ଫରକ କ'ଣ? ତାପରେ ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ, ଏଠି ଇନଷ୍ଟକ୍ ଅଛି। ଏଠି ଦିନ ମୁଁ ଲେଖୁଛି 1 ଆଉ 2 ଭିତରେ ଏଠି କେତେ ଦିନ ଭିତରେ ମୋତେ ଦେବା ପାଇଁ ପଡ଼ିବ, ମୁଁ ସେଇଟା ଏଠି ଚାହିଁଲେ ଲେଖିପାରିବି। ଯଦି ମୁଁ ଏଠି ଏକ୍ସପ୍ରେସ୍ କରିଦେଉଛି, ଦେଖନ୍ତୁ, ଏଠି ସେଇ ଜିନିଷ ହିଁ ଟୋଟାଲ୍ ଆସିବନି। ଦେଖିଲେ ତ? ମନେକର ଏଇଟା ଷ୍ଟକ୍ କମ୍, ମନେକର ଯେ ଆପଣଙ୍କ ଏଇଟା 5 ପିସ୍ ଷ୍ଟକ୍, ଧର ଗୋଟେ ଜିନିଷ 5 ପିସ୍ ଅଛି କି 10 ପିସ୍ ଅଛି, ଯେକୌଣସି ଜିନିଷ ଯାହା ଅଛି, ଆପଣ ସେଇ ଜିନିଷ ସେଠି 5 ପିସ୍ 10 ପିସ୍ ଯାହା ଆପଣଙ୍କ ପାଖରେ ଷ୍ଟକ୍ ଥିବ ସେଇଟା ଲେଖିପାରିବେ, କି ଗୋଟାଏ ଥିଲେ ବି ଗୋଟାଏ ଲେଖିପାରିବେ। ଗୋଟାଏ ଷ୍ଟକ୍ ସେଇଟା ସେଲିଂ ହେଇସାରିଲା ପରେ ତାପରେ ପ୍ରଡ଼କ୍ଟ ଆପଣଙ୍କୁ ଜିରୋ ହେଇଯିବ। କି 5ଟା ଅଛି, 5ଟା ପ୍ରଡ଼କ୍ଟରୁ ଗୋଟାଏ ପ୍ରଡ଼କ୍ଟ ସେଲ୍ ହେଇଗଲା, ସେଠି ଆପଣଙ୍କୁ 4ଟା ହିଁ ପ୍ରଡ଼କ୍ଟ ଶୋ କରିବ। ଯଦି 2ଟା ପ୍ରଡ଼କ୍ଟ ସେଲ୍ ହେଇଗଲା, 3ଟା ପ୍ରଡ଼କ୍ଟ ହିଁ ଶୋ କରିବ। ସେମିତି ଆପଣ ସେଇଟା ଷ୍ଟକ୍ ଆପଣଙ୍କ କ୍ୱାଲିଟି କେତେ, କ୍ୱାଣ୍ଟିଟି କେତେ ଅଛି, ସେଇଟା ହିଁ ସେଠି ଇଏ କରିବେ। ତାପରେ ଦେଖନ୍ତୁ, ଯେଉଁଟା ଏଠି ଗ୍ରୀନ୍ ଗ୍ରୀନ୍ ଦେଇଛି, ସେଇଟା କମ୍ପଲସରି ଏଠି ଭରିବା। ଆପଣ ଜାଣିପାରୁଛନ୍ତି ମୁଁ ଯେଉଁ ଟାଇପ୍ର କହୁଛି, ଆରାମସେ କିଛି ନାହିଁ, ଅସୁବିଧା ନାହିଁ କିଛି, ପୁରା ଇଜି ଷ୍ଟେପ୍ରେ ଆରାମସେ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ଷ୍ଟକ୍ ମଧ୍ୟ ଇଏ କରୁଛି, ଏଠି ଦିନେ ମୁଁ 2 ଦିନ ଦେଖାଇ ଦେଉଛି କେବଳ। ତାପରେ ଦେଖନ୍ତୁ, ଏଠି ରହିଲା ଷ୍ଟକ୍ ମଧ୍ୟ ମୁଁ 10 ପିସ୍ ଏଠି ଅପଡ଼େଟ୍ କରିଦେଇଛି। ତାପରେ ଏଠି ଦେଖନ୍ତୁ, ଏଇଟା ରହିଛି ଏଇଟା ଲେଖିବେ ଫ୍ଲିପକାର୍ଟ ସିପିଂ ପ୍ରୋଭାଇଡ଼ର, ଏଠି ଫ୍ଲିପକାର୍ଟ ଲେଖିବେ। ତାପରେ ଏଠି ଦେଖନ୍ତୁ, ତାପରେ ତଳକୁ ଆସିଯିବେ, ଏଠି ଡେଲିଭରି ଚାର୍ଜ ମଧ୍ୟ ସବୁ ରହିବ ସବୁ ପ୍ରକାର। ଦେଖନ୍ତୁ, ଏଠି ଚାର୍ଜିଂ ଏଠି ରହିବ, ଆପଣ ଚାହିଁଲେ ବି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏ ଯେଉଁ ଡେଲିଭରି ଚାର୍ଜ ମଧ୍ୟ ଚାହିଁଲେ ଆପଣ ପକାଇ ପାରିବେ, 40 ଟଙ୍କା, 30 ଟଙ୍କା। ଯେମିତି ଦେଖୁଥିବ, ଫ୍ଲିପକାର୍ଟ ଯେକୌଣସି ପ୍ରଡ଼କ୍ଟ ଅର୍ଡ଼ର କଲାବେଳକୁ ପ୍ରଡ଼କ୍ଟ ଶୋ କରୁଛି 40 ଟଙ୍କା ଏଇ ପ୍ରଡ଼କ୍ଟକୁ ଡେଲିଭରି ଚାର୍ଜ। ଆପଣ ମୁଁ ଜାଣିବା 0 0 ପକାଇଲେ ବି ଏଇଟା ଫ୍ରି ଡେଲିଭରି ହେବ। ଯଦି ଆପଣ ଯଦି ପ୍ରଡ଼କ୍ଟ ରେଟ୍ ସେଠି କମେଇ ଦେଇକି ଯଦି 30 ଟଙ୍କା, 40 ଟଙ୍କା ଯଦି ଆଡ଼୍ କରିଦେଉଛନ୍ତି, ସିଏ ବି ଗୋଟେ ପ୍ରକାର। କିନ୍ତୁ ମୁଁ ଜାଣିବାରେ ଏଠି ପ୍ରଡ଼କ୍ଟରେ ପଛେ 5-10 ଟଙ୍କା ଅଧିକା ପକାନ୍ତୁ, ଡେଲିଭରି ଚାର୍ଜ ଏଠି 0 0 କରିଦେବାଟା ଠିକ୍। ଏଠି ଡେଲିଭରି ଚାର୍ଜ ଧର ମୁଁ 40 ଟଙ୍କା ଲେଖା ପକାଉଛି, ଯିଏ ଚାହିଁଲେ ବି ଯେତେ ପକାଇ ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। 40 ଟଙ୍କା ମିନିମମ୍, 40 ଟଙ୍କା, 50 ଟଙ୍କା, 60 ଟଙ୍କା ଆରି ଭିତରେ ରହିବ। ପ୍ୟାକିଂ ଲେନ୍ଥ, ଆପଣ ଧର ଯେକୌଣସି ଜିନିଷଟା ବିକିବେ, ତା ଲେନ୍ଥ କେତେ, ତା ଲମ୍ବା କେତେ, ଚଉଡ଼ା କେତେ, ୱେଟ୍ କେତେ, ଗ୍ରାମ କେତେ, ଡିଟେଲ୍ସ ସବୁ ଆପଣ ଇଏ କରି ମାର୍କ କରିବେ। ଅନୁମାନିକଟା ଆଭରେଜ୍ ଧର ମନେ କରନ୍ତୁ ଏ ବ୍ୟାଗ୍ର ଦାମ ଧର 100 ଗ୍ରାମ କି 50 କି 150 ଗ୍ରାମ ହେବ, ଆପଣ ଅନୁମାନିକଟା ସେଇଟା ଆଭରେଜ୍ ପକାଇବେ। ଲେନ୍ଥ ଧର ଲମ୍ବାଳିଆ ଧର ବେଲ୍ଟ ଆପଣ ବିକିବେ, ବେଲ୍ଟ ଲମ୍ବା ମାପିଦେବେ କେତେ, 40 ଇଞ୍ଚ ଲମ୍ବା କି 55 ଇଞ୍ଚ, ସେ ଟାଇପ୍ର ସେଠି ଲେଖିବେ।
ତାପରେ ଦେଖନ୍ତୁ, ଏଠି ସବୁ ରହିଲା HSN code. HSN code ଆପଣ ଧର ଗୁଗୁଲରେ ସର୍ଚ୍ଚ କରିଦେବେ। ଆପଣ ଧର ସାଣ୍ଡେଲ ବିକିବେ କିଏ, କି ବେଲ୍ଟ ବିକିବେ କି ବେଙ୍ଗଲ୍ସ ବିକିବେ କିଏ, ଯେକୌଣସି ଯାହା ବିକିବ, ଏଠି HSN code ମଧ୍ୟ ସର୍ଚ୍ଚ କରିଦେଲେ ଆପଣ ଏଇ ପ୍ରଡ଼କ୍ଟର HSN code ମଧ୍ୟ ଆସିଯିବ। ସେମିତି ଆପଣ HSN code ମଧ୍ୟ ଏଠି ଦେଇଦେବେ। HSN code product ଦେଲା ପରେ ଆପଣଙ୍କୁ ଡିଟେଲ୍ସ ଗୋଟେ ଆଇଡ଼ିଆ ଆସିବ, ଆପଣଙ୍କ ଏ ପ୍ରଡ଼କ୍ଟର ଗୋଟେ GST କେତେ ପରସେଣ୍ଟ ଲାଗିବ। କାରଣ ସେ ଅନୁସାରେ ଦେଖନ୍ତୁ, ଏଠି ଦେଖାଇଦେଲା 3% କି 5% କି 7%। ଆପଣ ତ ଜାଣିନଥିବେ, ତେଣୁ ସେଇ ଅନୁସାରେ 3% କି 5% କି 7% ଅଟୋମେଟିକ୍ ଆପଣଙ୍କର GST ଜାଣିପାରିବେ। ଅଟୋମେଟିକ୍ GST ସେଠି ଆଡ଼୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣ କେଉଁ କଣ୍ଟ୍ରି ଆପଣ ମଧ୍ୟ ଦେଇଦେବେ, ଇଣ୍ଡିଆ ଏଠି ଦେବେ। ତାପରେ ଏଠି ଆପଣଙ୍କ ଯେଉଁ ମାନୁଫ୍ୟାକ୍ଚର ଡିଟେଲ୍ସ ସବୁ ଏଇଟା ଷ୍ଟେପ୍ ଟୁ ଷ୍ଟେପ୍ ଆପଣ ତାପରେ ସେଠି ଆରାମସେ ଏଇ ଦୁଇଟା ହିଁ ସମସ୍ତଙ୍କ କାଟାଗୋରୀ ପାଇଁ ସମାନ ରହିବ। ଯେତେ ଯେଉଁମାନେ ଯେତେ ପ୍ରଡ଼କ୍ଟ ଯାହା ସବୁ ଏଇ ଟାଇପ୍ର ସମାନ। ଆଉ ଦେଖନ୍ତୁ, ଏଇ ଟାଇପ୍ର ଡିଟେଲ୍ସ ସବୁ, ପ୍ୟାକର ସବୁ ଡିଟେଲ୍ସ, ମାନୁଫ୍ୟାକ୍ଚରିଂ ଡିଟେଲ୍ସ। ଧର ମନେକର ଆପଣଙ୍କ ଷ୍ଟୋର୍ କି ଦେଖ, ମୁଁ ମୋର ଯେମିତି ମାନୁଫ୍ୟାକ୍ଚରିଂ ଡିଟେଲ୍ସ ଦେଇଛି ବ୍ରଦର୍ସ ମାନୁଫ୍ୟାକ୍ଚରିଂ ଓଡ଼ିଶା, ସେମିତି ତୁମର ସେମିତି ସେଇ ଟାଇପ୍ର ଦେବ। ଧର ଯେକୌଣସି କି ତୁମକୁ ନାଁରେ ଦେଇପାରିବ, ନାୟକ ଏଣ୍ଟରପ୍ରାଇଜେସ୍ କି ଯେକୌଣସି ହେଲା କି ସିତିକ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ୍ ଲିମିଟେଡ଼, ଏଇ ଟାଇପ୍ର ଯାହା ଯାହା ଦେଇପାରିବ। ତାପରେ ଦେଖନ୍ତୁ, ସେଇଟାକୁ କଣ୍ଟିନ୍ୟୁ କଲା ପରେ ତାପରେ ସେଇଟାକୁ ସେଭ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ପ୍ରଡ଼କ୍ଟ ଡିସ୍କ୍ରିପସନ୍। ପ୍ରଡ଼କ୍ଟ ଡିସ୍କ୍ରିପସନ୍ ମଧ୍ୟ କ'ଣ ଅଛି ତା ୟାଡ଼ୁ କେତେ ଇଏ ନାହିଁ, ଆରାମସେ ଏଠି ମଧ୍ୟ ମଡ଼େଲ୍ ନମ୍ବର ଯେମିତି କହିଲି, ସେମିତି ମଡ଼େଲ୍ ନମ୍ବର ଗୋଟେ BL001 AB, ଏଇ ଟାଇପ୍ର ମଡ଼େଲ୍ ନମ୍ବର ଗୋଟେ ଆପଣ ରଖିବେ।
ଦେଖନ୍ତୁ, ସେକେଣ୍ଡ ଅପସନ୍ ଯେଉଁ ଅଛି, ମଡ଼େଲ୍ ନମ୍ବର ତ ସେୟା ଲେଖିଲେ। ତାପରେ ସେଠୁ ଦେଖନ୍ତୁ, ଏଠି କଲର୍ ଫଲର୍ ଏଇରା ସବୁ କିଛି ବି ଇଜି, ସହଜରେ ଆରାମସେ। ଏଠି କାଟାଗୋରୀ କ'ଣ, ଆପଣ ବ୍ୟାଗ୍ କ'ଣ, ଗାର୍ଲସ କେଉଁମାନେ ୟୁଜ୍ କରିବେ, ଏଇ ଟାଇପ୍ର ଡିଟେଲ୍ସ ସବୁ ଯାହା ଦେଇଛି ଏଠି। କିଛି ଅସୁବିଧା ନାହିଁ। ଏଠି ଆରାମସେ ଆପଣମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିଦେବେ କି ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଲାଷ୍ଟ ଅପସନ୍ ଯେଉଁ ଅଛି, ଯେଉଁଠି ଅଧିକା ଅର୍ଡ଼ର ଆସିବାର ଅଛି, ସେଠି ଯେଉଁ କିୱାର୍ଡ଼ ଆଉ ଡିସ୍କ୍ରିପସନ୍ରେ କ'ଣ ଲେଖିବା କଥା ମୁଁ ଆପଣଙ୍କୁ ତ କହିଦେଲି। ଡିସ୍କ୍ରିପସନ୍ରେ ଏଇ ଟାଇପ୍ର ସବୁ ଜିନିଷ ଲେଖିବେ। ତାପରେ ସେଠୁ କିୱାର୍ଡ଼ ମଧ୍ୟ ଯେଉଁ ଦେଇଛି, କିୱାର୍ଡ଼ ମଧ୍ୟ ଲେଖିବେ, ଯେଉଁ ଥାର୍ଡ଼ ନମ୍ବରଟା ଅଛି। ଏଠି ଦେଖନ୍ତୁ, ଏଇଟା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ସବୁ ଦେଇଛି ଏଠି ଡିଟେଲ୍ସ, ତୁମ କାଟାଗୋରୀ ନେଇକିନି ତୁମେ ସେଇ ଅନୁସାରେ ଫିଲ୍ଅପ୍ କରିବ। ଏଠି ମେନ୍ ଯେଉଁଠୁ ତୁମର ପ୍ରୋବ୍ଲେମ୍ ହେବା କଥା, ଯେଉଁ ଫାଷ୍ଟ ଆଉ ସେକେଣ୍ଡ ପଏଣ୍ଟଟା, ସେଇଟା ହେଉଛି ମୁଁ ତୁମକୁ ସେ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଲି। ତାପରେ ଏଠିକି ତୁମ ନିଜ କାଟାଗୋରୀ ନେଇକିନି ଯାହା ଯେକୌଣସି ଯେଉଁ ପ୍ରଡ଼କ୍ଟ ଯିଏ ସେଲ୍ କରୁଛି ଯେ, ସେଇ କାଟାଗୋରୀ ଅନୁସାରେ ଏଠି ସବୁ ଡିଟେଲ୍ସ ୟା ଦେହରେ ଯେଉଁ ଦେଇଛି, ଏସ୍ ନୋ, କେବଳ ଏଇ ଟାଇପ୍ର ଡିଟେଲ୍ସ ସବୁ ଭରିଦେବ। କେତେ ଇଞ୍ଚି କେତେ ଦେଖନ୍ତୁ, ଏଇଟା ଆପଣ 3 ନମ୍ବର ଯେଉଁଟା ରହିବ, 3 ନମ୍ବରଟା ମେନ୍ ରହିବ। ଦେଖନ୍ତୁ, ଡିସ୍କ୍ରିପସନ୍ ରହିବ, କିୱାର୍ଡ଼ ରହିବ, ଏଇ ଦୁଇଟା ଅପସନ୍କୁ ଆପଣମାନେ ଦେବେ। ଏ ଦୁଇଟା ଅପସନ୍କୁ ଆପଣମାନେ ଦେଇସାରିଲା ପରେ ଏଠି ତାକୁ ସେଭ୍ ଦେଇକି ଏଠି save to QC in pass ଏ କରିବେ। ଆପଣ QC ପ୍ରୋସେସିଂରେ ଆପଣ ପଠାଇବେ। ଏଇଟା ଡିଟେଲ୍ସ ଭରି ସାରିଲା ପରେ ଆପଣ ଟୋଟାଲ୍ ଗ୍ରୀନ୍ ଆସିଯିବ। ଆପଣ ସେଠୁ QC processing ଉପରେ ଗୋଟେ ଗ୍ରୀନ୍ ଆସିଯିବ, ସେଇଟାକୁ ଆପଣ ସେଣ୍ଡ କରିବେ। ଆପଣ ସେଠି ପ୍ରୋସେସିଂରେ ଚାଲି ଆସିବ। ମାନେ 5-6 ଘଣ୍ଟା ଭିତରେ କି ଧୀରେ ଠିକ୍ଠାକ୍ ହେଇଥିବ, ତାର 2-4 ଘଣ୍ଟା ଭିତରେ ଆପଣଙ୍କ QC ସେଇଟା ପାସ୍ ହେଇଯିବ। ଆପଣମାନେ ଯେକୌଣସି ଆରାମସେ ଅନଲାଇନ୍ ବିଜନେସ୍, ତାକୁ ଲୋନ୍ ମାନେ ଆରାମସେ ସବୁ ଆପଣ ପ୍ରଡ଼କ୍ଟଟା ଆପଣଙ୍କ ବି ଲାଇଭ୍ ମଧ୍ୟ ହେଇଯିବ ଫ୍ଲିପକାର୍ଟରେ। ଆପଣ ଚାହିଁଲେ ବି ଆପଣ ପ୍ରଡ଼କ୍ଟକୁ ସର୍ଚ୍ଚ କରିପାରିବେ। ଯେକୌଣସି ବ୍ରାଣ୍ଡ ନାଁ ଦେଇଥିବେ, ସେ ବ୍ରାଣ୍ଡ ନାଁରେ ଆପଣ ସର୍ଚ୍ଚ କରିଥିବେ, ବ୍ୟାଗ୍ କି ଲେଦର୍ କି ଯେକୌଣସି ଆପଣ ଯିଏ ଯାହା ଇଏ କରିଥିବେ, ସେଇ ଜିନିଷଟାକୁ ଆପଣ ସର୍ଚ୍ଚ କରନ୍ତୁ। ଟ୍ୟାଗ୍ କେଇଟା ଲେଖିବେ, କମ୍ପଲସରି ଟ୍ୟାଗ୍ କେଇଟା ଲେଖିଲେ ଆପଣଙ୍କ ଅର୍ଡ଼ର ହିଁ ଆସିବ। କାରଣ ଟ୍ୟାଗ୍ ନ ରଖିଲେ ଆପଣ ପ୍ରଡ଼କ୍ଟ ଆପଣ ଧର ମନେକର ବେଙ୍ଗଲ୍ସ କିଏ ସେଲ୍ କରୁଛି, ରେଡ଼୍ ବେଙ୍ଗଲ୍ସ, ହ୍ୱାଇଟ୍ ବେଙ୍ଗଲ୍ସ, ଏଡ଼ିଟିଂ ବେଙ୍ଗଲ୍ସ, ଯେତେ ଆପଣ ଟ୍ୟାଗ୍ ଦେବେ ମୁଁ ଜାଣିବାରେ ସେତେ ଆପଣଙ୍କୁ ଭଲ, ସେତେ ଆପଣ ମଧ୍ୟ ଅର୍ଡ଼ର ମଧ୍ୟ ଅଧିକା ଅଧିକା ଆସିବ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କେବଳ ଏ ଚ୍ୟାନେଲ୍ ଅନଲାଇନ୍ ବିଜନେସ୍ ପ୍ଲସ୍ କିଛି ଆପଣଙ୍କୁ ଟେକ୍ନିକାଲ୍ ନଲେଜ୍ ଉପରେ ଏ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉଛି। ଯଦି ଆପଣମାନେ ଫ୍ଲିପକାର୍ଟରେ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି କିମ୍ବା ଯେକୌଣସି ଆପଣ ଅନଲାଇନ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରିପାରିବେ। ନମ୍ବର ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେଉଛି। ଯଦି ଆପଣମାନେ ଫ୍ଲିପକାର୍ଟରେ ମଧ୍ୟ ଲିଷ୍ଟିଂ କରିବା ପାଇଁ ଯଦି ଚାହୁଁଛନ୍ତି, ମୋ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ମୁଁ ଆପଣଙ୍କ ପ୍ରଡ଼କ୍ଟକୁ ଲିଷ୍ଟିଂ କରିଦେବି। ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କଲ୍ କରନ୍ତୁ। Thank you.